କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ବାସଭବନ ଆଗରେ ଲାଗିଲା ନୋଟିସ୍। ବରମୁଣ୍ଡାସ୍ଥିତ ଜଗନ୍ନାଥ ବିହାର ବାସଭବନରେ ନୋଟିସ୍ ଲଗାଯାଇଛି। ଜୁଲାଇ 7 ତାରିଖ ସୁଦ୍ଧା ହାଜର ହେବାକୁ କମିଶନରେଟ୍ ପୁଲିସର କଡ଼ା ତାଗିଦ। ମହିଳା ଥାନାରେ ହାଜର ହୋଇ ତଦନ୍ତରେ ସାହାଯ୍ୟ କରିବାକୁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତଦନ୍ତ ଶେଷ ହେବା ନ ପର୍ଯ୍ୟନ୍ତ ପ୍ରତି 15 ଦିନରେ ଥାନାରେ ହାଜର ହୋଇ ତଦନ୍ତକାରୀଙ୍କୁ ସାକ୍ଷାତ କରିବେ ଏବଂ ଆବଶ୍ୟକ ପଡ଼ିଲେ ଯେତେବେଳେ ତଦନ୍ତକାରୀ ଚାହିଁବେ ସେହି ସମୟରେ ତଦନ୍ତରେ ସାହାଯ୍ୟ କରିବେ ବୋଲି ନୋଟିସ୍ରେ ରହିଛି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ରାଜ୍ୟ ବାହାରକୁ ନ ଯିବା ପାଇଁ କଟକଣା ଲଗାଯାଇଛି। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପପୁ ପମ୍ପମ୍ ଫେରାର ଅଛନ୍ତି। ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ପପୁଙ୍କ ବାସଭବନ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରାଣା। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ପପୁଙ୍କୁ ମହିଳା ଥାନା ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି ଏବଂ ଜୁଲାଇ 7 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପପୁଙ୍କ କିଛି ପତା ମିଳିନି, ତେବେ ଏହା କିପରି ସମ୍ଭବ?
ଦେଖନ୍ତୁ ଲିପି, ବର୍ତ୍ତମାନ ପପୁଙ୍କ ଘର ସାମ୍ନାରେ ଭିଡ଼ ଲାଗିଛି। ସେ ଯେଉଁ ଲୋକ ହୁଅନ୍ତୁ କି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସମସ୍ତେ ଆସି ଏଠି ଭିଡ଼ ଜମେଇଛନ୍ତି। ଆଉ ଗତକାଲି ରାତିରେ ମହିଳା ଥାନା ଆସି ଏଠାରେ ନୋଟିସ୍ ଲଗେଇଛି ଏବଂ ପପୁଙ୍କୁ 7 ତାରିଖ ଭିତରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପପୁଙ୍କୁ ନୁହେଁ, ଏ ମାମଲାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଏଥିରେ ହାଜିର ହେବା ପାଇଁ ସେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିରେ କୁହାଯାଇଛି ଯେ ପ୍ରତି 15 ଦିନ ଭିତରେ ଜଣେ ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି ତାଙ୍କୁ ଦେଖା କରିବେ ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ତଦନ୍ତକାରୀ ଅଫିସର ତାଙ୍କୁ ଡାକନ୍ତି, ପୁଣି ଯାଇ ତାଙ୍କୁ ହାଜର ହେବାକୁ ପଡ଼ିବ। କିନ୍ତୁ ପପୁଙ୍କ ଘରେ ତାଲା ଝୁଲୁଛି ଏବଂ ଯାହା ମାନେ ଖବର ମିଳୁଛି, ଯାହା ଶୁଣାଯାଉଛି ଯେ ବର୍ତ୍ତମାନ ପପୁ ଫେରାର ହେଇଯାଇଛନ୍ତି ଏବଂ ପପୁ ରାଜ୍ୟ ବାହାରେ କେଉଁଠି ଅଛନ୍ତି। ଆଉ ଗତକାଲି ଯେଉଁ ପପୁ ବିଜେଡି ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ବିଜେଡି ଦେଖିଲା ଯେତେବେଳେ ପପୁ ତାଙ୍କର ମାନେ ଥିଲେ ପ୍ରଚାର କରିବାର ମୁଖ୍ୟ ଥିଲେ, ଗ୍ଲାମର ଲିଡର ଯେଉଁଟା କୁହାଯାଏ, ସେ ଥିଲେ ଗ୍ଲାମର ଲିଡର ବିଜେଡି ପାଇଁ, ଯିଏକି ଲୋକଙ୍କୁ କମେଡି ଦ୍ୱାରା ହସାଉଥିଲେ ଏବଂ ଭୋଟ ଆଣୁଥିଲେ। ଯେତେବେଳେ ଦେଖିଲା ବିଜେଡି ଯେ ପପୁ ପମ୍ପମ୍ ଦଳ ପାଇଁ କଣ୍ଟା ହେଲାଣି, ତ କାଲି ନିଷ୍ପତ୍ତି ନିଆଗଲା ବିଜେଡି ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତ ଏଇ ଯେଉଁ ସୂଚନା ମିଳିଲା ଯେ ପପୁ ବହିଷ୍କାର ହେଲେ, ତାପରେ ବିଜେଡି ପାଇଁ ଯେଉଁ ବିଜେଡି ଯେଉଁ ବହିଷ୍କାର କରାଗଲା, ତାପରେ ପପୁଙ୍କୁ ଗିରଫ କରିବା ପାଇଁ ଗୋଟେ ବାଟ ଦେଖାଗଲା ବା ଗୋଟେ ରାସ୍ତା ହେଲା ବୋଲି ଯାହା ଶୁଣାଯାଉଛି। ଏବଂ ପୋଲିସ ମଧ୍ୟ ତାପରେ ବିଜେଡି ବହିଷ୍କାର କରିବା ପରେ ହିଁ ଆସିକି ନୋଟିସ୍ ଲଗେଇଛି। ଏବଂ ଆଉ ଗୋଟେ କଥା ଲୋକ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ନୋଟିସ୍ରେ ଲଗାଯାଇଛି 7 ତାରିଖ ଭିତରେ ପପୁଙ୍କୁ ହାଜର କରା ମାନେ ହାଜିର ହେବା ପାଇଁ। ତ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ ଯଦି ଏଭଳି କିଛି ଅଭିଯୋଗ ଆସେ ତ ପୋଲିସ ମାନେ ସାଙ୍ଗେ ସାଙ୍ଗେ ତତ୍ପର ହେଇଯାଏ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ବାହାଦୁରୀ ଦେଖାଏ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଏ। କିନ୍ତୁ ଏତେ ସମୟ କାହିଁକି ଦିଆଗଲା? ଆହୁରି 8 ଦିନ ଅଛି, ଏତେ ଦିନ ସମୟ କାହିଁକି ଦିଆଗଲା? ସେ ନେଇ ଲୋକମାନଙ୍କ ମଧ୍ୟରେ ମାନେ ନାନା ପ୍ରକାର ପ୍ରଶ୍ନ ଉଙ୍କି ମାରିଲାଣି ଏବଂ ଲୋକମାନେ କହୁଛନ୍ତି ଯେ ଏହା ଏକ ଗଳାବାଟ ନୁହେଁ ତ? ଏଭଳି ଅନେକ ପ୍ରଶ୍ନ ଆସୁଛି। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ତାଙ୍କ ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନେ ବି ଅନେକ ପ୍ରଶ୍ନ କରୁଛନ୍ତି ଯେ ସେମାନେ ହଇରାଣ ହେଉଛନ୍ତି। ଆମ ସହିତ ତାଙ୍କର ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଏବଂ ସେ କହୁଛନ୍ତି ଯେ ଯେଉଁ ପପୁଙ୍କ ପାଖକୁ ପୋଲିସ ଆସୁଛନ୍ତି, ସେମାନେ ଯେ କହିବା କଥା ଯେ ପପୁକୁ ପୋଲିସ ଗିରଫ କରୁ, ପୋଲିସ ଆସି ଆମକୁ ଅଯଥା ହଇରାଣ କରୁଛି କାହିଁକି? ରାତିରେ ଆସୁଛି ପୋଲିସ, ତାଙ୍କ ଘରେ ନୋଟିସ୍ ମାରିବା ଜାଗାରେ ଆମ ଘରେ ଆସି କବାଟ ବାଡ଼ଉଛି, ଆମକୁ ହଇରାଣ କରୁଛି। ଯଦି ପୋଲିସ ଏତେ ପାରିବାର ଅଛି ତାହେଲେ ପୋଲିସ ତାକୁ ଗିରଫ କରୁନି କାହିଁକି? ତାଙ୍କ ପଡ଼ୋଶୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ କହିବା କଥା ବି ଏହା। ତ ଆମ ସହିତ ତାଙ୍କର ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ଯିବା ଆଉ ସିଧା ଆଲୋଚନା କରିବା ସେ କ'ଣ କହୁଛନ୍ତି।
ହଁ, କାଲି ରାତି 11।
କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ କ'ଣ କହୁଛନ୍ତି, ପପୁଙ୍କ ଘରକୁ ଯେଉଁ ପୋଲିସ ଆସୁଛନ୍ତି ଆପଣ ହଇରାଣ କରୁଛନ୍ତି, ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ଏହା ରହିଛି ଯେ ସେ ରାତିରେ ଆସିକିରି ଆମ କବାଟ ବାଡ଼ଉଛନ୍ତି ଆମେ ଖାଇଲା ବେଳେ। ଆଜି ପୋଲିସ ଡାକିଲା, ଆମେ କାଲି ଖୋଲିଲୁ। କାଲି ପୋଲିସ ବଦଳରେ ଆଉ ଗୋଟେ ଚୋର ଆସି କହିବେ ଆମେ ପୋଲିସ, ତାହେଲେ ଆମେ କବାଟ ଖୋଲିଦେବୁ, ତେବେ ଆମ ଅବସ୍ଥା କ'ଣ ହେବ? ତେବେ ରାତିରେ କାହିଁକି ସେମାନେ ଆସିକିରି ଆମ ପଡ଼ୋଶୀମାନଙ୍କୁ ହଇରାଣ କରୁଛନ୍ତି? ମୋର ଏତିକି କହିବା କଥା।
ନା, ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ କେବଳ ରାତିରେ ଆସୁଛି ନା ଦିନ ବେଳେ ବି ଆସୁଛି?
ନା, ମୁଁ କେବଳ କାଲି ରାତିରେ ତାକୁ ଦେଖିଛି, ଆଉ ଦିନରେ କେତେବେଳେ ଆସୁଥିବେ କ'ଣ କରୁଥିବେ ମୁଁ ସେଇଟା ଦେଖିପାରିନି।
ଆଚ୍ଛା, ଆପଣ ପପୁଙ୍କୁ ଶେଷ ଥର କେତେ ଦିନ ପୂର୍ବରୁ ଦେଖିଥିଲେ? କେତେ ଦିନ ପୂର୍ବରୁ ପପୁଙ୍କୁ ଦେଖିଥିଲେ?
ମୁଁ ତାକୁ ଏଇ 10-12 ଦିନ ହେବ ତଳେ କେଉଁଠି ଦେଖିଥିଲି ଏଇଠି ଚାଲିଯିବା ବେଳେ, ଆଉ ମୁଁ ତାକୁ ଦେଖା ଦେଖି ତାର କରିନି।
ତାଙ୍କ ଘର ଲୋକ ଯୋଉଟା କହିବା କଥା ଯେ ତାଙ୍କ ଘର ଲୋକ ଥିଲେ କିଛି ଦିନ ପୂର୍ବରୁ, କିନ୍ତୁ ଆଜି ଘରେ ତାଲା ପଡ଼ି କିଛି ଦିନ ହେଲା ତାଲା ପଡ଼ିଛି। ତାଙ୍କ ପରିବାର ଲୋକଙ୍କୁ ଆପଣ କେତେ ଦିନ ପୂର୍ବରୁ ଦେଖିଥିଲେ?
ନାଇଁ, ମୁଁ ପରିବାରକୁ କାହାକୁ ଦେଖିପାରୁନି ନା।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପପୁ ଗଲା ପରେ ତାଙ୍କର କିଛି ସହଯୋଗୀମାନେ ମଧ୍ୟ ଏଠାକୁ ଆସୁଛନ୍ତି ବୋଲି ଶୁଣାଯାଉଛି। ଆପଣ ତାଙ୍କର ପଡ଼ୋଶୀ, ଆପଣ ସେଭଳିଆ କେବେ ଦେଖିଛନ୍ତି କି?
ନାଇଁ, ମୁଁ ସେସବୁ ଆମେ ତ ଘରୁ ବାହାରୁନୁ, ଆମେ କାହିଁ ସେଗୁଡ଼ା ଦେଖିବାକୁ ଯିବା? ଆମେ ତ ଏବେ ସରି 2 ମାସ ହେବ ଏଠି ଭଡ଼ା ଆସି ରହିଲୁ, ଆଉ ଆମେ ସେମାନେ ଦେଖିବୁ କାହିଁକି? ହଁ, ଆମକୁ ହଇରାଣ କରୁଛନ୍ତି ପୋଲିସ, ମିଡ଼ିଆ, ଯିଏ ବା ହୁଅନ୍ତି ସିଏ ଆସି ଆମକୁ ଖାଇଲେ, ବସିଲେ, ଉଠିଲେ, ସବୁବେଳେ ପଚରା ଉଚରା ଭଲ ମନ୍ଦ ଏସବୁ କରୁଛନ୍ତି।
ଲିପି, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ତାଙ୍କ ପଡ଼ୋଶୀ ଯିଏ ଅଛନ୍ତି ସେ କହୁଛନ୍ତି ଯେ ପୋଲିସ ଆସିକି ତାଙ୍କୁ ଅଯଥାରେ ହଇରାଣ କରୁଛି ଏବଂ ପୋଲିସ ଯଦି ଏତେ ପାରିବାର ସେ ତ ପପୁଙ୍କୁ ଗିରଫ କରିପାରନ୍ତା, ସେ କୋଉଠି ଅଛନ୍ତି ତାଙ୍କୁ ଖୋଜନ୍ତା, ରାତି ଅଧରେ ଆସିକି ନୋଟିସ୍ ବାଡ଼େଇବାର କାରଣ କ'ଣ? ଆଉ ତାଙ୍କର କହିବା କଥା ଯେ ରାତି ଅଧରେ ପୋଲିସ ଆସିକି କବାଟ ବାଡ଼ଉଛନ୍ତି, ଏମାନେ କବାଟ ଖୋଲୁଛନ୍ତି। ଯଦି ପୋଲିସ ଜାଗାରେ କେହି ଯଦି ଅପରାଧୀ ଆସିକି କବାଟ ବାଡ଼ାନ୍ତି, ସେମାନେ ପୋଲିସ ବି ଖୋଲିଦେବେ, ଆଉ ତାପରର ଘଟଣା ଯାହା ହେବ ସେଥିପାଇଁ ଦାୟୀ କିଏ ରହିବ, ଏମିତି ପ୍ରଶ୍ନ କରୁଛନ୍ତି।
ଆସୁଛି, ଦିନରେ କ'ଣ ପାଇଁ ନ ଆସୁଛି? ଯେଉଁଭଳି ଭାବେ ତାଙ୍କ ପାଖ ପଡ଼ୋଶୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ପୁଲିସ ରାତିରେ ଆସିଥିଲା, ତେବେ ପୁଲିସ ମଧ୍ୟ ଯାହା ସୂଚନା ରହିଛି ରାତିରେ ଆସି ଏହି ନୋଟିସଟି ମାରିଥିଲା, ତେବେ ଦିନରେ କାହିଁକି ପୁଲିସ ଆସୁନି? କାଳେ ଲୋକଙ୍କ ପ୍ରଶ୍ନର ସେ ଉତ୍ତର ଦେଇପାରିବନି, କାଳେ ପପୁଙ୍କୁ ଘଣ୍ଟ ଘୋଡ଼ାଉନି ପୁଲିସ ତ?
ଦେଖନ୍ତୁ ଲିପି, ଯାହା ରହିଛି ଯେ ପୋଲିସ ରାତିରେ ଆସୁଛି, ଆଉ କାଲି ଯେତେବେଳେ ବିଜେଡି ନୋଟିସ୍ ମାନେ ବିଜେଡି ତାଙ୍କୁ ବହିଷ୍କାର କଲା ଦଳରୁ, ତ ପୋଲିସ ତାର ତତ୍ପରତା ଦେଖେଇଛି ଏବଂ ଯେତେବେଳେ ବିଜେଡି ଉପରେ ମାତ୍ରାଧିକ ଚାପ ପଡ଼ିଲା, ଜନ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଲା, ସବୁଆଡ଼େ ବିରୋଧ ପ୍ରଦର୍ଶନ ହେଲା, ତ ବିଜେଡି ଗୋଟେ ରକମ ବାଧ୍ୟ ହେଲା ଏଭଳି ପଦକ୍ଷେପ ନେବା ପାଇଁ। ଏବଂ ଯେଉଁଟା କୁହାଯାଉଛି ଯେ ବିଜେଡିର ସେ ଜଣେ ଟାଣୁଆ ନେତା ଥିଲେ, ଟାଣୁଆ ଏଥିପାଇଁ କୁହାଯାଉଛି ଯେ ସେ ଥିଲେ ଗ୍ଲାମର ପଲିଟିସିଆନ୍ ଅଫ୍ ବିଜେଡି, ବିଜେଡିର ଗ୍ଲାମର ପଲିଟିସିଆନ୍ ଥିଲେ, ଆଉ ସେଥିପାଇଁ ତାଙ୍କ ଉପରେ ମାନେ ଅନେକ ମୁଣ୍ଡି ବଡ଼ ବଡ଼ ନେତା ନବୀନ ପଟ୍ଟନାୟକଙ୍କ ପ୍ରଚ୍ଛଦ ହାତ ଥିଲା। ଏବଂ ଯେତେବେଳେ ଦଳରୁ ବହିଷ୍କାର କରାଗଲା, ତାପରେ ପୋଲିସ ଦେଖିଲା ଯେ ଏବେ ଗୋଟେ ପଥ ସୁଗମ ହୋଇଗଲା ତାଙ୍କୁ ଗିରଫ କରିବା ପାଇଁ, ଆଉ ତାପରେ ହିଁ ଆସିକି ନୋଟିସ୍ ଜାରି କଲେ। ଏବଂ ତରବରିଆ ଭାବରେ କାଲି ସନ୍ଧ୍ୟାରେ ବିଜେଡି ଯେତେବେଳେ ଘୋଷଣା କଲା ଏବଂ ରାତି ଅଧରେ ଆସିକି ସେମାନେ ନୋଟିସ୍ ଲଗାଇଲେ। ଆଉ ଗୋଟେ କଥା ଯାହା ତାଙ୍କ ପଡ଼ୋଶୀମାନେ କହୁଛନ୍ତି ଯେ ନୋଟିସ୍ ଲଗାଇବାର କିଛି ସମୟ ପରେ ପପୁଙ୍କ କିଛି ସହଯୋଗୀ ଆସିଥିଲେ ଏବଂ ନୋଟିସ୍କୁ ଚିରି ଦେଇଥିଲେ ଏବଂ ପୁଣି ସକାଳେ ମହିଳା ଥାନାର କିଛି ଜଣ ପୋଲିସ ଆସି ପୁଣି ନୋଟିସ୍ ଲଗାଇଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ ପୋଲିସ କିଛି ମାନେ ଜାଣିଶୁଣି କୁଆଡ଼ୁ ନା କୁଆଡ଼ୁ ଗୋଟେ ଖିଅ ବାହାର କରୁଛି ପପୁଙ୍କୁ ସୁରକ୍ଷା ଯୋଗାଇବା ପାଇଁ, ସେ ଚାପ ହଉ ନା କିଛି ସମ୍ପର୍କ ହଉ ଏହା ଭିତରେ। ଲିପି।
ତେବେ ଲକ୍ଷ୍ମୀଧର, ଗୋଟେ ସାଧାରଣ ଲୋକଙ୍କ ପାଇଁ ପୁଲିସ ପକ୍ଷରୁ କିଛି କଡ଼ା ନିୟମ ଥିବାବେଳେ ପପୁଙ୍କ ପାଇଁ କି କାହିଁକି ଢିଲା, କାହିଁକି 7 ଦିନ ଟାଇମ୍ ଦିଆଗଲା ପପୁଙ୍କୁ ହାଜର ହେବା ପାଇଁ, ଯାହା ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି?
ଦେଖନ୍ତୁ ଲିପି, ଯେତେବେଳେ ପ୍ରଥମେ ପପୁଙ୍କ ନାଁ ଆସିଲା ଏଇ ଯେଉଁ ଅଭିଯୋଗର ଗୋଳିଆ ପାଣି ଭିତରକୁ, ତାହା ହେଉଛି ଓସ୍କାର ଚିଟଫଣ୍ଡ ମାମଲା। ଓସ୍କାର ଚିଟଫଣ୍ଡ ମାମଲା ଯେତେବେଳେ ଆସିଲା, ପପୁ ବିବାଦ ଭିତରେ ପ୍ରଥମେ ଛନ୍ଦି ହୋଇଯାଇଥିଲେ ଏବଂ ଯେତେବେଳେ ପ୍ରଥମେ ବିବାଦ ଭିତରେ ଛନ୍ଦି ହୋଇଯାଉଥିଲେ ତ ପପୁ ଏଡ଼େଇ ଦେଇଯାଉଥିଲେ। ତାପରେ ଆସିଲା କାଷ୍ଟିଂ କାଉଚର ଅଭିଯୋଗ। କାଷ୍ଟିଂ କାଉଚର ଅଭିଯୋଗକୁ ବି ମଧ୍ୟ ପୋଲିସ ଏତେ ତତ୍ପରତାର ସହ ନେଉନଥିଲା। ଅନ୍ୟ କାହା ବିରୁଦ୍ଧରେ ଅଭିଯୋଗ ଆସିଲେ ତୁରନ୍ତ ନୋଟିସ୍ କରେ ଏବଂ ତୁରନ୍ତ ହିଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ତତ୍ପର ହୋଇ ଉଠେ, କିନ୍ତୁ ପପୁଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ ଆସିଲା ପରେ ବି କିଛି ନେଇନଥିଲା। ଯେତେବେଳେ ତାଙ୍କ ବିରୁଦ୍ଧରେ ଜଣେ ନାବାଳିକା ଅଭିଯୋଗ ଆଣିଲେ ଅସଦାଚରଣର, ତାପରେ CWC ସେଥିରେ ହସ୍ତକ୍ଷେପ କଲେ ଏବଂ CWC ତାଙ୍କର ପ୍ରଥମ ଯେତେବେଳେ ବୟାନ ରେକର୍ଡ କଲେ, CWC ମଧ୍ୟ କହିଥିଲେ ଯେ ଅଭିଯୋଗରେ ସତ୍ୟତା ଥିବା ନେଇ ଆମେ ପ୍ରମାଣ ପାଇଛୁ। ତାପରେ ଚାପ ବଢ଼ିଲା, ଜନମତ ମଧ୍ୟ ବଢ଼ିଲା ପପୁଙ୍କ ବିରୋଧରେ, ତାପରେ ହିଁ ପୋଲିସ ଏକରକମ ବାଧ୍ୟ ହେଲା ଏବଂ ବିଜେଡି ଦଳ ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କଲା, ସେତେବେଳେ ପୋଲିସ ଏକରକମ ପୁରାପୁରି ବାଧ୍ୟ ହେଇଗଲା ଏବଂ ତା ପାଇଁ ଗୋଟେ ପଥ ସୁଗମ ହେଇଗଲା ପପୁଙ୍କ ବିରୁଦ୍ଧରେ ନୋଟିସ୍ କରିବା ପାଇଁ। ଏବଂ ସମୟ ଦେଇଛି 7 ଜୁଲାଇ, 7 ଜୁଲାଇ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି ଏବଂ 7 ଜୁଲାଇ ଗୋଟେ ଲମ୍ବା ମାନେ ଦିନ ରହିଛି, କିଛି ବହୁତ ଦିନ ଗ୍ୟାପ୍ ରହିଛି। ତ ଏଇ ଯେଉଁ ଗ୍ୟାପ୍ ରହିଛି, ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ମାନେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି ଯେ ଏ ଯେଉଁ 7 ଦିନ ତାଙ୍କୁ ସମୟ ଦିଆଯାଇଛି 7 ଜୁଲାଇ ପର୍ଯ୍ୟନ୍ତ, ଏଥିରେ ପପୁ ନିଶ୍ଚିତ ଭାବରେ କିଛି ଗୋଟେ ଗଳା ବାଟ ଖୋଜୁଥିବେ, ଯେଉଁଥିରେ କି ଆଇନର ଗଳା ବାଟ ଦେଇକି ସେ ଖସିଯିବା ପାଇଁ ଚେଷ୍ଟା କରିବେ। ତ ଏଠି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଅନ୍ୟ ଜାଗାରେ ଯେଉଁଠି ସାଧାରଣ ଲୋକଙ୍କ କ୍ଷେତ୍ରରେ କିଛି କେସ୍ ହେଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଯାଏ, ତାଙ୍କୁ ଡାକିକି ପଚରା ଉଚରା କରେ, କିନ୍ତୁ ପପୁଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ କାହିଁକି? କାରଣ ପପୁ ଜଣେ ବିଜେଡି ନେତା ନା ସେ ଜଣେ ଓଲିଉଡ ଷ୍ଟାର ନା କ'ଣ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ଲିପି।
ତେବେ ଲକ୍ଷ୍ମୀଧର, ନିହାତି ରୂପେ କେଉଁଠି ନା କେଉଁଠି ପୁଲିସର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।